ଶାରଳା ମନ୍ଦିର ଚାରିପଟେ ଗଛ ପୁରା ସୁନ୍ଦର ଦେଖାଯାଉଛି। ପୁରା ପ୍ରବଳ ଲୋକ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ତରାପୁର ଶାରଳା ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଯେହେତୁ ସଂକ୍ରାନ୍ତି ଅଛି, ଦେଖନ୍ତୁ ଲୋକମାନେ କେମିତି ମାନେ ଆସିଛନ୍ତି ଭଗବାନ ଦର୍ଶନ କରିବା ପାଇଁ, ମା ଶାରଳା ମାଙ୍କ ଦର୍ଶନ କରିବା ପାଇଁ ସମସ୍ତେ।
କୋଉଠି ରହିଲା କି?
ମନ୍ଦିର ସାଙ୍ଗମାନେ, କେତେ ଭିଡ଼।
ଦେଖିକି ଆସିକି ଏଇଠି ଦେଖିଲୁ।
ଏଠି ଶ୍ରୀ ବଳଦେବଜୀଉ ମନ୍ଦିରଟା ଆମର କେନ୍ଦ୍ରାପଡ଼ା ଫେମସ୍। ସାଙ୍ଗମାନେ ଦେଖନ୍ତୁ କେତେ ଲୋକ, ଯେହେତୁ ସଂକ୍ରାନ୍ତିଟା ଅଛି, ବୁଝିଲେ କି? ଆଜି ରଜ ସଂକ୍ରାନ୍ତି, ଆଜି ପହିଲି ରଜ। ତ କେତେ ଭିଡ଼ ଦେଖନ୍ତୁ କେତେ ସାଙ୍ଗମାନେ, ତ ପ୍ରଚୁର ଲୋକ। ତ ସାଙ୍ଗମାନେ, କେନ୍ଦ୍ରାପଡ଼ା ଏଇଟା ଫେମସ୍ ମନ୍ଦିର। ତ ସାଙ୍ଗମାନେ ଦେଖନ୍ତୁ କେତେ ଭକ୍ତଗଣ ଆସି ସେଠି ଦୀପ ଜାଳି ସକାଳୁ ଗଲେଣି ସାଙ୍ଗମାନେ, ବୁଝିଲେ କି? ଦେଖନ୍ତୁ କେତେ ଭକ୍ତଗଣ ଦୀପ ଜାଳି ସକାଳୁ ଗଲେଣି। ଦେଖନ୍ତୁ କେତେ ଭିଡ଼ ଆଜି ସାଙ୍ଗମାନେ। ଏଠି ମାନେ ଖାଲି ସଂକ୍ରାନ୍ତି ପାଇଁ ଭିଡ଼ ନୁହଁ, ଏଠି ପ୍ରତିଦିନ ଏମିତି ଭିଡ଼ ହୁଅନ୍ତି। କାହିଁକି ନା ମାନେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ମାନେ କହିଲେ ପ୍ରଶ୍ରୟ ଲାଭ କରୁଛି, ବୁଝିଲେ? ସବୁଠୁ ବଡ଼ କେନ୍ଦ୍ରାପଡ଼ା ଜିଲ୍ଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଆଜି ହେଲା ପହିଲି ରଜ। ତ ଆଜି ପହିଲି ରଜରେ ତ ସାଙ୍ଗମାନେ ଆମେ ଟିକେ ଆଜି ଆମର କେନ୍ଦ୍ରାପଡ଼ା ଫେମସ୍ ମନ୍ଦିର ବଳଦେବଜୀ ମନ୍ଦିର, ଆପଣ ଜାଣିଥିବେ ଆମ କେନ୍ଦ୍ରାପଡ଼ା ଫେମସ୍ ମନ୍ଦିର, ତାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ତ ଆମେ ଆଜି ତିନି ଭାଇ ଯିବୁ। ଏ ପଛରେ ବଡ଼ ଭାଇ ଯାଉଛନ୍ତି, ଏଇ ଆଉ ଜଣେ ବଡ଼ ଭାଇ, ମୁଁ, ତିନି ଜଣ ଯିବୁ, ବୁଲାବୁଲି କରିବୁ, ପୁରା ମଜାମସ୍ତି କରିବୁ। ଆଜି ସଂକ୍ରାନ୍ତିଟା ବି ଅଛି, ଠାକୁର ଦର୍ଶନ କରିବା। ତ ଚାଲନ୍ତୁ, ଏଇ ଭାଇ ଆଇଲେ, ବଡ଼ ଭାଇ ଆଇଲେ, ଆଉ ଜଣେ ଭାଇ ଯାଉଛନ୍ତି, ବୁଲାବୁଲି କରିବୁ, ଏନ୍ଜୟ କରିବୁ। ସାଙ୍ଗମାନେ ଆପଣ ଦେଖିବେ କେମିତି ମଜାମସ୍ତି ହେବ।
କଣ ନେ ଭାଇ, ଟର୍ନିଂ।
ହଁ, ଚାଲ। ସେ ଶାରଳା ମନ୍ଦିର ଚାରିପଟେ ଗଛ ପୁରା ସୁନ୍ଦର ଦେଖାଯାଉଛି। ପୁରା ପ୍ରବଳ ଲୋକ। ଆପଣ ଚାରିପଟେ ଗଛ ନଡ଼ିଆ ଗଛ, ଭଲ ଲାଗୁଛି।
ଆମକୁ ଟାର୍ଗେଟ ମାର୍କ କହିବି, ହଁ, ଆସିବାକୁ ମାନେ ମୁଣ୍ଡ ଖରାପ।
କରୁନା ଭଲ। ତ ସାଙ୍ଗମାନେ ଦେଖନ୍ତୁ, ତରାପୁର ଶାରଳା ମନ୍ଦିର ଦେଖନ୍ତୁ ସାଙ୍ଗମାନେ। ଆଉ ଯେମିତି ପଛରେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ତରାପୁର ଶାରଳା ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଯେହେତୁ ସଂକ୍ରାନ୍ତି ଅଛି, ଦେଖନ୍ତୁ ଲୋକମାନେ କେମିତି ମାନେ ଆସିଛନ୍ତି ଭଗବାନ ଦର୍ଶନ କରିବା ପାଇଁ, ମା ଶାରଳା ମାଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମା ଶାରଳା ମାଙ୍କ ମନ୍ଦିର। ସାଙ୍ଗମାନେ ଦେଖନ୍ତୁ କେତେ ଭକ୍ତମାନେ ସବୁ ବସିଛନ୍ତି।
କୁଆଡ଼େ ଗଲେ? କୋଉଠି ରହିଲା କି?
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ତରାପୁର ଶାରଳା ମନ୍ଦିରରେ ଅଛି ସାଙ୍ଗମାନେ। ତ ଏଇଟା ବହୁତ ଫେମସ୍ ମନ୍ଦିର। ଏଠି ମାଆଙ୍କୁ ଯିଏ ମାନେ ହୃଦୟର ସହ ମାଗିଥାନ୍ତି, ବୁଝିଲେ କି, ମାନେ ଯିଏ ହୃଦୟରୁ ଡାକିଥାନ୍ତି ମାଆଙ୍କୁ, ତ ମା ତାଙ୍କ ଡାକ ଶୁଣିଥାନ୍ତି ସାଙ୍ଗମାନେ। ମାନେ ଏଠି ବହୁତ ଦୂରରୁ ଲୋକମାନେ, ଭକ୍ତମାନେ ଏଠି ଆସନ୍ତି ମାଆଙ୍କ ପାଖକୁ। ଆଉ ଯିଏ ଯେଉଁ ମାନସିକ ରଖନ୍ତି ସବୁ ପୂରଣ ହୋଇଥାଏ। ତ ମା ଏଠି ସମସ୍ତ ଡାକ ଶୁଣନ୍ତି। ତ ମାନେ ବହୁତ ଭଲ ଲାଗେ, ଶାନ୍ତି ଜାଗାଟା। ଯେତେବେଳେ ଆପଣ ମନ ଫନ ଭଲ ନଥିବ, ଆପଣ ଏଠିକି ଆସିବେ, ଫ୍ୟାମିଲି ସହ ଆସି ବୁଲାବୁଲି କରି ଯାଆନ୍ତୁ। ଲୋକେସନଟା ହେଉଛି, ଏଇଟା ହେଉଛି ଆମର କେନ୍ଦ୍ରାପଡ଼ା ପାଖରୁ ସାଙ୍ଗମାନେ 10-12 କିଲୋମିଟର ହେବ। ଏଇଟା ତରାପୁର, ବୁଝିଲେ କି? ପୁରା ତରାପୁର, ପ୍ରପର ତରାପୁର ଗାଁରେ ମା ଶାରଳାଙ୍କ ମନ୍ଦିର ଅବସ୍ଥିତ, ବୁଝିଲେ କି? ତ ସାଙ୍ଗମାନେ, ଏଠି ବି ଭୋଜି ଭାତ ବି ଦେଖନ୍ତୁ, ଏଠି ସୁବିଧା ବି ଅଛି। ଲୋକମାନେ ଆସି ଭୋଜି ଭାତ ବି ଆପଣମାନେ ଆସି କରିପାରିବେ, ଫ୍ୟାମିଲି ନେଇ ଆସି ଭୋଜି ଭାତ କରି ଖାଇପାରିବେ। ଆଉ ସବୁର ବ୍ୟବସ୍ଥା ବି ଅଛି ସାଙ୍ଗମାନେ। ସାଙ୍ଗମାନେ, ବହୁତ ସୁନ୍ଦର ଜାଗା, ବୁଝିଲେ କି? ପୁରା ଦେଖନ୍ତୁ ବିଲ ମଝିରେ ସାଙ୍ଗମାନେ ଦେଖନ୍ତୁ, ପୁରା ବିଲ ଚାରିପଟେ ଆଜ୍ଞା ବିଲ, ପୁରା ବିଲ ମଝିରେ ମାଆଙ୍କ ମନ୍ଦିର। ମିନିମମ୍ ବୋଧେ 1 ଏକର ଜାଗାରେ ବୋଧେ ମାଆଙ୍କ ମନ୍ଦିର ଅବସ୍ଥିତ ସାଙ୍ଗମାନେ। ବହୁତ ଭଲ ଲାଗୁଛି ସାଙ୍ଗମାନେ, ଶାନ୍ତି ଲାଗୁଛି ବୁଲାବୁଲି କରି। ମୁଁ ଆଗରୁ ଥରେ ସାଙ୍ଗମାନେ ଆସିଥିଲି, ଆଜି ଆଉ ଥରେ ଆସିଲି ସାଙ୍ଗମାନେ। ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ, ନିହାତି ବୁଲାବୁଲି କରନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯେବେ ସମୟ ପାଇବେ ନିହାତି ଥରେ ମାଆଙ୍କ ପାଖକୁ ଆସିବେ, ବୁଝିଲେ? ଆଉ ବହୁତ ଖୁସି ଲାଗିବ ଆଜ୍ଞା। ଥରେ ମାଆଙ୍କ ଦର୍ଶନ କରନ୍ତୁ ଆଉ ଯାହା ମାଗିବା କଥା ମାଆଙ୍କୁ ମାଗନ୍ତୁ। ମୋର ଯେତିକି ବିଶ୍ୱାସ ଅଛି, ମା ଆପଣମାନଙ୍କ ଡାକ ଶୁଣିବେ। ମା କେବେ ହେଲେ ବି କାହାକୁ ଖାଲି ହାତରେ ନିରାଶରେ ଫେରେଇ ନାହାନ୍ତି ସାଙ୍ଗମାନେ। ଆପଣ ଥରେ ଆସନ୍ତୁ, ବୁଲାବୁଲି କରନ୍ତୁ, ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ ଆମେ ସାଙ୍ଗମାନେ ମନ୍ଦିର ଚାରିପୀଠ ବୁଲିକି ଆମେ ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ଏପଟେ ରୋଷେଇ କାର୍ଯ୍ୟ ଦେଖନ୍ତୁ, ଏପଟେ ରୋଷେଇ ଫୋଷେଇ ବ୍ୟବସ୍ଥା ଅଛି। ଦେଖନ୍ତୁ, ଏପଟେ ରୋଷେଇ ଫୋଷେଇ ବ୍ୟବସ୍ଥା ଅଛି। ଏପଟେ ପୂଜା ଦୋକାନଟେ, ବିଭିନ୍ନ ପୂଜା ସାମଗ୍ରୀ ଏଠି ମିଳିବ। ସାଙ୍ଗମାନେ, କେତେ ସୁନ୍ଦର ଜାଗାଟା। ଏଠି ସାଙ୍ଗମାନେ ରହିବା ବ୍ୟବସ୍ଥା ଅଛି। ସାଙ୍ଗମାନେ, ରହିବା ବ୍ୟବସ୍ଥା ଅଛି। ଯେହେତୁ ଆଜି ପହିଲି ରଜ, ରଜ ପାଇଁ ଦେଖନ୍ତୁ ସାଙ୍ଗମାନେ, ସଂକ୍ରାନ୍ତି ଅଛି, ବହୁତ ଲୋକ ଆସିଛନ୍ତି ଆଜି। ଦେଖନ୍ତୁ କେତେ ସୁନ୍ଦର ଜାଗା ସାଙ୍ଗମାନେ, ଦେଖନ୍ତୁ, ବହୁତ ଭଲ ଲାଗୁଛି ସାଙ୍ଗମାନେ, ପୁରା ଶାନ୍ତି ଜାଗାଟା ସାଙ୍ଗମାନେ। ଦେଖନ୍ତୁ କେତେ ଲୋକମାନେ ଏଠି ଦୀପ ଜାଳୁଛନ୍ତି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ଜାଗା ସାଙ୍ଗମାନେ। ଥରେ ଆପଣ ବୁଲି ଯାଆନ୍ତୁ, ଆପଣ ନିଜେ ଜାଣିପାରିବେ କେତେ ସୁନ୍ଦର ଜାଗା ସାଙ୍ଗମାନେ। ବହୁତ ବଡ଼ ମନ୍ଦିର ସାଙ୍ଗମାନେ, ଦେଖନ୍ତୁ, ବହୁତ ବଡ଼ ମନ୍ଦିର। ଏପଟେ ସାଙ୍ଗମାନେ ବାହାଘର ଫାହାଘର ବି ସୁବିଧା ଅଛି। ଦେଖନ୍ତୁ, ଏଠି ବାହାଘର ବି ଏଠି ହୋମ ଅଛି ବାହାଘର ପାଇଁ। ବହୁତ ସୁନ୍ଦର ଜାଗାଟି ଆଜ୍ଞା, ବହୁତ ସୁନ୍ଦର ଜାଗା। ଆପଣ ଆସନ୍ତୁ ନିହାତି। ମୁଁ ତ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ ଆସି ବୁଲିବାକୁ ଯିବା ପାଇଁ, କାହିଁକିନା ଦେଖନ୍ତୁ ଗାଁ ଭିତରେ ଏମିତିଆ ଜାଗା, ମାନେ ଗାଁ ଭିତରେ ଏମିତିଆ ମନ୍ଦିର ମାନେ ବହୁତ ବଡ଼ କଥା। ଯାହା ହଉ ଲୋକମାନେ ସାଙ୍ଗମାନେ, ଲୋକମାନେ ପଇସା ପତ୍ର କଲେକ୍ସନ୍ କରି, ତ ସାଙ୍ଗମାନେ, ଲୋକମାନେ ଯାହା ହଉ କିଛି ପଇସା ପତ୍ର କଲେକ୍ସନ୍ ମାଆଙ୍କ ମନ୍ଦିର ଯାହା ନିର୍ମାଣ କରୁଛନ୍ତି, ବହୁତ ଭଲ ଲାଗୁଛି ସାଙ୍ଗମାନେ, ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଆସନ୍ତୁ, ବୁଲାବୁଲି କରନ୍ତୁ, ବହୁତ ଆଜ୍ଞା ଭଲ ଲାଗିବ। ତ ସାଙ୍ଗମାନେ, ବୁଲାବୁଲି ସରିଲା। ଯାହା ହଉ ଆଜି ମାନେ ରଜ, ପହିଲି ରଜରେ ଆଜି ମା ଶାରଳା ମାଆଙ୍କ ଦର୍ଶନ ହେଲା, ବହୁତ ଖୁସି ଲାଗିଲା ସାଙ୍ଗମାନେ। ତ ଆମେ ବର୍ତ୍ତମାନ ଏଠି ବୁଲା ସରିଲା। ତ ଆମେ ବର୍ତ୍ତମାନ ଆମ କେନ୍ଦ୍ରାପଡ଼ା ଫେମସ୍ ଯେଉଁ ବଳଦେବଜୀ ମନ୍ଦିର, ସେଠିକି ବି ଯିବୁ, ସେଠି ବି ଟିକେ ବୁଲାବୁଲି କରିବୁ ସାଙ୍ଗମାନେ। ଦେଖନ୍ତୁ କେତେ ମାନେ ଭିଡ଼ ଦେଖନ୍ତୁ ସାଙ୍ଗମାନେ, ଆଜି ପ୍ରବଳ ଭିଡ଼। ଆଉ ଏଠି ବି ବୁଲାବୁଲି ସରିଲା। ତ ଆମେ ଆଜି ପ୍ଲାନିଂ ଅଛି, ଆମେ କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିର ଜାଣିଥିବେ, ତୁଳସୀ କ୍ଷେତ୍ର ଯାହା କୁହନ୍ତି ମାନେ କେନ୍ଦ୍ରାପଡ଼ା, ତ ସେଠି ଆମେ ବୁଲାବୁଲି କରିବୁ, ଏନ୍ଜୟ କରିବୁ। ସାଙ୍ଗମାନେ, ଆପଣ ଦେଖନ୍ତୁ, ବହୁତ ଖୁସି ଲାଗିବ। ଏ ଭିଡ଼ିଓ ପ୍ରଥମ ସେଯାଏଁ ଦେଖିବେ ଆପଣ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଜି ବଳଦେବଜୀ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, ତ ଏଠି ରଥ ଦେଖନ୍ତୁ, ଏ ରଥ କାମ ଚାଲିଛି ଆଜ୍ଞା। ଏ ସାଙ୍ଗମାନେ, ରଥ ଦେଖନ୍ତୁ କେମିତି ରଥ ଗଢ଼ା ହେଉଛନ୍ତି, ବୁଝିଲେ ସାଙ୍ଗମାନେ। ରଥ ମାନେ ରଥଯାତ୍ରା ପାଖେଇ ଆଇଲେଣି ନା, ବୁଝିଲେ। ରଥଯାତ୍ରା ଏଇଟା ହେଉଛି ଆମର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ତ ଦେଖନ୍ତୁ ଆଜି କେତେ ସଂକ୍ରାନ୍ତି ପାଇଁ କେତେ ଭିଡ଼ ସାଙ୍ଗମାନେ। ମୁଁ ଆପଣ ପଛ କ୍ୟାମେରା, ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖିବେ କେମିତି ପୁରା ମାନେ କେତେ ଭିଡ଼ ଦେଖିବେ ଆପଣ। ସାଙ୍ଗମାନେ, କେତେ ଭିଡ଼ ସାଙ୍ଗମାନେ, ଦେଖନ୍ତୁ, ପ୍ରବଳ ଭିଡ଼ ସାଙ୍ଗମାନେ, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ତ ସାଙ୍ଗମାନେ, ଯେହେତୁ ସଂକ୍ରାନ୍ତି ଅଛି, ଦେଖନ୍ତୁ କେତେ ଲୋକ ମାନେ ପ୍ରବଳ ଖରା ହେଉଛି, ବୁଝିଲେ କି, ଖରା ପ୍ରବଳ ହେଉଛି। ଦେଖନ୍ତୁ ଅରୁଣ ସ୍ତମ୍ଭ ସାଙ୍ଗମାନେ, ଏଟା ଅରୁଣ ସ୍ତମ୍ଭ। ଏଠି ଆପଣମାନେ ଯେଉଁ ପଇସା ଦାନ କରିପାରିବେ ଠାକୁରଙ୍କ ପାଇଁ। ସାଙ୍ଗ ଦେଖନ୍ତୁ ସେ ବଳଦେବଜୀ ମନ୍ଦିର ସାଙ୍ଗ, ଦେଖନ୍ତୁ କେତେ ଭିଡ଼।
ଦେଖିକି ଆସିକି ଏଇଠି ଲେଖିଦେବ।
ତ ସାଙ୍ଗମାନେ ଦେଖନ୍ତୁ, ସଂକ୍ରାନ୍ତି ମନ୍ଦିର ଭିତରେ ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ଭିତର ମାନେ ଏଇଟା ହେଉଛି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଦେଖନ୍ତୁ, ଏଠି ଶ୍ରୀ ବଳଦେବଜୀଉ ମନ୍ଦିରଟା ଆମର କେନ୍ଦ୍ରାପଡ଼ା ଫେମସ୍। ସାଙ୍ଗମାନେ ଦେଖନ୍ତୁ କେତେ ଲୋକ, ଯେହେତୁ ସଂକ୍ରାନ୍ତିଟା ଅଛି, ବୁଝିଲେ କି, ଆଜି ରଜ ସଂକ୍ରାନ୍ତି, ଆଜି ପହିଲି ରଜ, ତ କେତେ ଭିଡ଼ ଦେଖନ୍ତୁ କେତେ ସାଙ୍ଗମାନେ, ତ ପ୍ରଚୁର ଲୋକ। ତ ସାଙ୍ଗମାନେ, କେନ୍ଦ୍ରାପଡ଼ା ଏଇଟା ଫେମସ୍ ମନ୍ଦିର। ଆପଣମାନେ ଯାହା ବି ମାନେ ମନସ୍କାମନା ମାନେ କରିବେ, ବୁଝିଲେ କି, ସବୁ ପୂରଣ ହୋଇଥାଏ ସାଙ୍ଗମାନେ। ନିହାତି ଆପଣ ବୁଲିବାକୁ ଆସନ୍ତୁ, ସମୟ ପାଇବେ ନିହାତି ବୁଲିବାକୁ ସାଙ୍ଗମାନେ ଆସନ୍ତୁ। ଦେଖନ୍ତୁ ବହୁତ ବଡ଼ ମନ୍ଦିର ଆମ କେନ୍ଦ୍ରାପଡ଼ାରେ, ଏଇଟା ସବୁଠାରୁ ପ୍ରସିଦ୍ଧ ଲାଭ କରିଛି ମନ୍ଦିର, ବୁଝିଲେ କି ସାଙ୍ଗମାନେ। ଦେଖନ୍ତୁ, ଏଇଟା ହେଉଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଦେଖନ୍ତୁ ସାଙ୍ଗମାନେ, ଏମିତି ଖରା ମାନେ ହେଉଛି ଆଜି, ବିଶ୍ୱାସ କରିବେନି, ପୁରା ପାଦ ତାତି ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ଭକ୍ତଗଣ। ସାଙ୍ଗମାନେ ଦେଖନ୍ତୁ କେତେ ଲୋକ ସାଙ୍ଗମାନେ। ସାଙ୍ଗମାନେ, ଏଠି ଏପଟେ ଖାଇବା ପିବାର ବ୍ୟବସ୍ଥା ଅଛି, ଲୋକମାନେ ବିଶ୍ରାମ ନେବେ, ଖିଆ ପିଆ କରିପାରିବେ ମଧ୍ୟ, ସବୁ ପ୍ରକାର ବ୍ୟବସ୍ଥା ରହିଅଛି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ପ୍ରଚୁର ଭିଡ଼।
ସଂକ୍ରାନ୍ତି ଆଜି ଅଛି ନା, ବୁଝିଲେ କି? ଆଉ ସାଙ୍ଗମାନେ, ବହୁତ ଜିଲ୍ଲାର ଲୋକମାନେ ଏଠି ଆସିଥାନ୍ତି ବୁଲିବା ପାଇଁ, ବୁଝିଲେ କି? ମାନେ ବହୁତ ଦୂର ଦୂରାନ୍ତ ଲୋକ ବି ଆସିଥାନ୍ତି। ଏଇଟା ଟୁରିଷ୍ଟ ପ୍ଲେସ୍ କହିଲେ ଚଳେ। ସାଙ୍ଗମାନେ, ଦେଖନ୍ତୁ କେତେ ଲୋକ ଆଜି ଆସିଛନ୍ତି ସଂକ୍ରାନ୍ତି ପାଇଁ। ସାଙ୍ଗମାନେ, ପ୍ରବଳ ଲୋକ ଆଜି, ବୁଝିଲେ କି? ମାନେ କେନ୍ଦ୍ରାପଡ଼ାରେ ଆମେ ମନ୍ଦିର ପସନ୍ଦ ଲାଭ କରୁଛୁ, ପ୍ରଚୁର ଲୋକ ଆଜି। ଦେଖନ୍ତୁ କେତେ ଲୋକ ସାଙ୍ଗମାନେ। ଯାହା ହଉ, ଆଜି ସାଙ୍ଗମାନେ ଆଜି ପୁଣ୍ୟ କାମ ହେଇଥିଲା। ତ ଆଜି ମା ଶାରଳା ମାଆଙ୍କ ଦର୍ଶନ ହେଇଗଲା, ତା ସହିତ ବଳଦେବଜୀ ମନ୍ଦିର ବି ଦର୍ଶନ ହେଇଗଲା। ସାଙ୍ଗମାନେ, ସବୁବେଳେ ବି ସମୟ ହୁଏ ନା ଭଗବାନଙ୍କ ପାଖକୁ ଆସିବା ପାଇଁ। ଯାହା ଆଜି ଫାଇନାଲ୍ ଡୋରି ଲାଗିଲା, ଭଗବାନ ଡୋରି ଲାଗିଲା। ଆଜି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଙ୍କ ଦର୍ଶନ ହେଇଗଲା, ମା ଶାରଳା ମାଆଙ୍କର ବି ଦର୍ଶନ ଆଜି ହେଇଗଲା ସାଙ୍ଗମାନେ। ତ ସାଙ୍ଗମାନେ, ଦେଖନ୍ତୁ କେତେ ଭକ୍ତଗଣ ଆସି ସେଠି ଦୀପ ଜାଳି ସକାଳୁ ଗଲେଣି ସାଙ୍ଗମାନେ, ବୁଝିଲେ କି? ଦେଖନ୍ତୁ କେତେ ଭକ୍ତଗଣ ଦୀପ ଜାଳି ସକାଳୁ ଗଲେଣି। ଦେଖନ୍ତୁ କେତେ ଭିଡ଼ ଆଜି ସାଙ୍ଗମାନେ। ଏଠି ମାନେ ଖାଲି ସଂକ୍ରାନ୍ତି ପାଇଁ ଭିଡ଼ ନୁହଁ, ଏଠି ପ୍ରତିଦିନ ଏମିତି ଭିଡ଼ ହୁଅନ୍ତି। କାହିଁକି ନା ମାନେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ମାନେ କହିଲେ ପ୍ରଶ୍ରୟ ଲାଭ କରୁଛି, ବୁଝିଲେ? ସବୁଠୁ ବଡ଼ କେନ୍ଦ୍ରାପଡ଼ା ଜିଲ୍ଲା ସବୁଠୁ ବଡ଼ ମନ୍ଦିର ହେଲା ଏଠି। ଏଠି ଭକ୍ତମାନେ ବହୁତ ଦୂରରୁ ବି ଆସିଥାନ୍ତି, କାହିଁକି ନା ସେଇ ବଳଦେବଜୀ ମନ୍ଦିର କଥାରେ ଅଛି ନା, ଆପଣ ଯାହା ବି ଡାକିବେ ମାନସିକ ସବୁ ଯାକ ପୂରଣ କରିଥାନ୍ତି, ବୁଝିଲେ? ଆପଣ ଭକ୍ତି ଭାବରେ ଡାକିବାକୁ ପଡ଼ିବ ଯାହା ବି ଡାକିବେ, ତ ପ୍ରଭୁ ଆପଣଙ୍କ ଡାକ ଶୁଣିଥାନ୍ତି। ଦେଖନ୍ତୁ କେତେ ଲୋକ, ଆଉ ଭକ୍ତ ଭଗବାନଙ୍କ ପ୍ରତି ଭଲ ପାଇବା ସେତିକି ଅଛି ବୋଲି ମାନେ ଲୋକ କେତେ ଦୂର ଦୂରାନ୍ତରୁ ଆସୁଛନ୍ତି ସାଙ୍ଗମାନେ ବୁଲିବା ପାଇଁ ଏଠିକି। ତ ଦେଖନ୍ତୁ କେତେ ଲୋକ। ଏଇଟା ହେଉଛି ମନ୍ଦିର ଚାରିପଟ। ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ମନ୍ଦିର। ସାଙ୍ଗମାନେ, ଏଠି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା କ'ଣ ପାଇଁ କୁହାଯାଏ ନା, ଆମର ଯେଉଁ ରାକ୍ଷସ ଥିଲେ ଗୋଟେ, କ'ଣ ତା ନାଁ, ଗୋଟେ ରାକ୍ଷସ ଥିଲେ, କ'ଣ ସାଙ୍ଗ ତା ନାଁଟା ମନେ ପଡ଼ୁନି ମୋର, କ'ଣଟା ଗଣ୍ଡାସୁର ନା ଏମିତିରେ କ'ଣ ଥିଲେ, ତାକୁ ମାନେ ବଳଦେବଜୀ ମାରିକି, ବୁଝିଲେ କି, ତାକୁ ମାରିକି ବାହା ହେଇଥିଲେ, ମାତା ତୁଳସୀଙ୍କୁ ବାହା ହେଇଥିଲେ ବୋଲି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବୋଲି କୁହାଯାଏ, ବୁଝିଲେ ସାଙ୍ଗମାନେ? କେତେ କେତେ ଖରା ସାଙ୍ଗମାନେ ଦେଖନ୍ତୁ, ତଳେ ଠିଆ ହେଇ ହେଉନି, ପାଦ ତାତି ଯାଉଛି। ତଥାପି ଦେଖନ୍ତୁ କେତେ ଭିଡ଼ ଲୋକମାନଙ୍କର। ଲୋକମାନେ ଦେଖନ୍ତୁ ଖାଲି ପାଦରେ ଆସନ୍ତି, ପୁରା ତଳ ପୁରା ତାତି ଯାଉଛି ପୁରା ପାଦ, ବୁଝିଲେ? ତା ଦେହରେ ବି ସାଙ୍ଗମାନେ କେତେ ଲୋକ ଦେଖନ୍ତୁ ଆସିଛନ୍ତି। ମାନେ ଦେଖନ୍ତୁ କେତେ ଭଲ ପାଇବା ଭଗବାନ ପ୍ରତି, କେତେ ଭଲ ପାଇବା ପୁରା ନିଷ୍ଠାର ସହ ସାଙ୍ଗମାନେ। ତ ଭଗବାନ କରନ୍ତୁ, ଲୋକ ଭକ୍ତମାନଙ୍କ ସବୁ ଡାକ ଭଗବାନ ଶୁଣନ୍ତୁ। ମାନେ ବହୁତ ଖୁସି ଲାଗେ ସାଙ୍ଗମାନେ, ଆଜି ଆସିକି ବହୁତ ଖୁସି ଲାଗେ ସାଙ୍ଗମାନେ। ଏଠି ବୁଲାବୁଲି ହେଲା, ଟିକେ ମନ ଖୁସି ଲାଗେ ସାଙ୍ଗମାନେ। ଆଉ ଟିକେ ବୁଲାବୁଲି କରି ତାପରେ ସାଙ୍ଗମାନେ ଘରକୁ ଯିବୁ। ଆଉ ତ ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ସାଙ୍ଗମାନେ ଜଣାଇବେ, ଆପଣଙ୍କୁ କେମିତି କ'ଣ ଲାଗୁଛି ଆମ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ତ ସାଙ୍ଗମାନେ, ଫାଇନାଲି ଯାହା ହଉ ଆଜି ବୁଲା ସରିଗଲା। ମାନେ ଆଜି ଗୋଟେ କି ପୁଣ୍ୟ କାମ ସାଙ୍ଗମାନେ ହେଇଥିଲା, କାହିଁକିନା ଆଜି ଗୋଟେ ଦିନ ଦୁଇଟା ମନ୍ଦିର ଦର୍ଶନ ହେଲା। ଗୋଟେ ହେଉଛି ଆମ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀ ମନ୍ଦିର, ଆଉ ଗୋଟେ ସାଙ୍ଗମାନେ ହେଉଛି ଆମ ଶାରଳା ମନ୍ଦିର, ଆପଣ ଦେଖିଲେ। ତ ସାଙ୍ଗମାନେ, ଯାହା ବହୁତ ଖୁସି ଲାଗିଲା। ସବୁଦିନ ତ ଆସିଲେ ମୌକା ମିଳିଲା, ଯାହା ହଉ ଆଜି ଆସିଲୁ। ସାଙ୍ଗ ଦେଖନ୍ତୁ କେତେ ଲୋକ, ମାନେ ଏ ଲୋକ ଖାଲି ଆଜି ରଜ ସଂକ୍ରାନ୍ତି ପାଇଁ ନୁହଁ, ପ୍ରତିଦିନ ଏଇଭଳିଆ ଲୋକ ଆସନ୍ତି, କାହିଁକିନା ସେତିକି ଭଲ ପାଇବା ଅଛି ଆମ ଭଗବାନଙ୍କ ପ୍ରତି, ଶ୍ରୀ ବଳଦେବଜୀ ସେତିକି ଭଲ ପାଇବା ଅଛି ଲୋକଙ୍କର। ଆଉ ପ୍ରଭୁ ଡାକୁଛନ୍ତି ମାନେ ହାତ ଢାଳି, ବୁଝିଲେ, ଏତେ ଲୋକଙ୍କୁ। ତ ଲୋକ ସବୁ ଆସନ୍ତି ସାଙ୍ଗମାନେ, ତ ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବି ମାନେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ବି ଆସନ୍ତୁ। ଏଇଟା ପୁରା ଇଚ୍ଛାପୁର, ପ୍ରପର ଇଚ୍ଛାପୁର ସାଙ୍ଗମାନେ, କେନ୍ଦ୍ରାପଡ଼ାରେ ତୁଳସୀ କ୍ଷେତ୍ର ପୁରା ଫେମସ୍ ମାନେ ପ୍ରସିଦ୍ଧ ଲାଭ କରିଛି ସାଙ୍ଗମାନେ। ତ ଆପଣ ସବୁ ଆସନ୍ତୁ, ବୁଲାବୁଲି କରନ୍ତୁ ସାଙ୍ଗମାନେ। ଆଜି ଭିଡ଼ିଓ ଏଇଭଳି ଥିଲା, ଆଶା କରି ଆପଣ ନିଶ୍ଚୟ ଭଲ ଲାଗିବ ସାଙ୍ଗମାନେ। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।